ସରକାର ଗରିବ ଲୋକମାନଙ୍କ ପାଇଁ ଅନେକ ଯୋଜନା କରି ଆସୁଛନ୍ତି, ହେଲେ ତୃଣମୂଳ ସ୍ତରରେ ସବୁ ଫେଲ୍ ମାରୁଛି। ଏମିତି ଏକ ଉଦାହରଣ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ରେଙ୍ଗାଲପାଲି ଗ୍ରାମର ପାର୍ବତୀ ହରିଜନଙ୍କ ପରିବାରରେ। ସୂଚନା ଅନୁଯାୟୀ, ପାର୍ବତୀ ଗତ 2001 ମସିହାରେ ନିଜ ଘର ପଟ୍ଟା ଉପରେ ଇନ୍ଦିରା ଆବାସ ପାଇ 14 ବର୍ଷ ଧରି ରହିବା ପରେ 2014 ମସିହାରେ ରାଜସ୍ଥାନକୁ ଦାଦନ ଖଟିବାକୁ ଯାଇଥିଲେ। କିନ୍ତୁ 2015 ମସିହାରେ ଆସି ଦେଖିଥିଲେ ଯେ ତାଙ୍କ ଘରଡିହ ଜାଗାରେ ଢାବା ତିଆରି କରି ତାଙ୍କୁ ନିଜ ଘରୁ ବେଦଖଲ କରାଯାଇଛି। ଏନେଇ ପାର୍ବତୀ ୱାର୍ଡ ମେମ୍ବର, ସରପଞ୍ଚଙ୍କ ଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ ବୋଲି କହିଛନ୍ତି।
ଆଜି ବାପା ଆମର ରାସ୍ତାଘାଟ ସବ ବନ୍ଦ ହେଇଯାଇଛେ। ମୁଇଁ 5 ବର୍ଷ ହେଲା ଘରୁ ବାହାର ହେଇକରି ବାହାରେ ଦୁସର ଲୋକର ଘରେ ଅଛି। ସେ ଘରଟା ଭାଙ୍ଗିଗଲା। ଭାଙ୍ଗିଗଲା ପରେ ଆର୍ ଯାଇକରି ମୁଇଁ ଧାରଣା ଦେଇଛେ ତମର ପଞ୍ଚାୟତରେ। ପଞ୍ଚାୟତରେ ବି ହଁ, ପଞ୍ଚାୟତରେ ବି ମୋକେ ବୋଲୁଛନ୍ ତୁଇ ଖାଲି କର।
ସମିତିରେ।
ତେବେ ଯାଇକରି ମୁଇଁ ଆସିକରି ବାପା ଏଇ ତହସିଲ ଫିସିଲ ମୁଇଁ
କେବେ ବିଡ଼ିଓ ଫିଡ଼ିଓ କାଣା ଜଣେଇଛନ୍? ତମ ସମସ୍ୟା ବାବଦରେ ଜଣେଇଛନ୍?
ସବୁକେ ଜଣେଇଛେ ବାପା।
କାଣା କହୁଛନ୍ ସେମାନେ? କାଣା ପ୍ରତିଶ୍ରୁତି ଦଉଛନ୍?
ସେମାନେ ଖାଲି ହଁ ହେଇଯିବା ବୋଲୁଛନ୍ ଆର୍ ମୋକେ ଏଇ 5 ବର୍ଷ ଏମିତି ଘାଟି କରି ରଖିଥିଲେ।
ତମର କାଣା ସମସ୍ୟା ଅଛି? କାଣା କିଛି ଘର ଦୁଆର ନାଇଁ ନା କି କାଣା?
ଘର ଦୁଆର ହେଇ କରି ତ ମୁଇଁ ଏମିତି ହଉଛେ, ରାସ୍ତା ନେଇ ହେବାର୍।
ଶେଷରେ ସେ ନିରାଶ ହୋଇ ନ୍ୟାୟ ପାଇବା ଆଶାରେ ଜୟପାଟଣା ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ତେଣୁ ଏଥିପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଆକର୍ଷଣ କରିବାକୁ ଦାବି ହୋଇଛି।
ମୁଇଁ ଦେଖିଲି, ସେ କାଲି ଆସିଥିଲି, ଏଇନା ଦେଖିଲି ମାନେ ମୋତେ କିଏ କହି ନାହିଁ। ମାନେ ମୋର ପଞ୍ଚାୟତର ଲୋକ ଏମାନକେ ଦେଖିଲି ଯେ କାଣା ହେଇଛି ବୋଲେ, କିନ୍ତୁ ମୋର ସମସ୍ୟା ଆଗରୁ ଥିଲା।
ପ୍ରକୃତରେ ପାର୍ବତୀ ବିହାର ଅସୁବିଧା କାଣା ଅଛି ଆଉ ସେ
ନାଇଁ, ଆଗରୁ ସେ ଅଭିଯୋଗ କରୁଥିଲା। ଆର୍ ମୁଇଁ ଗୋଟେ ଦିନ ଦେଖିଲି ଯେ ଏଇ ପଞ୍ଚାୟତରେ ବସବାସ କରୁଥିଲେ। ଦେଖିଲି ଯେ ସମସ୍ୟା ଏମିତି ହେଇଛି, ଇନ୍ଦିରା ଆବାସ ବି ପାଇଛି ସେ ଆମ ଲୋକ, ମାତ୍ର ସେ ଆମ ବିକଳାଙ୍ଗ ପାଇନି। ମାତ୍ର ସମସ୍ୟା ହେଉଛି ରାସ୍ତାର ସମସ୍ୟା ହେଲା। ରାସ୍ତାର ସମସ୍ୟା କଥା ତ ଆମେ ଜାଣିପାରିବୁନି, ଜାଣିପାରିବେ ସେ RI, ତହସିଲଦାର, ଯେକୌଣସି ଲୋକ ଜାଣିପାରିବେ। ସେସବୁ କିଛି ଦେଖିଲି ସମସ୍ୟା। ତହସିଲଦାର ଆଜ୍ଞାକୁ ଆଜି ମୁଁ ଜୟପାଟଣାରେ ବ୍ଲକରେ ଯାଇଥିଲି, ଆଇଲେ ନାଇଁ ଆଜ୍ଞା, ଆମ ଗାଁ ଲୋକ ଗୋଟେ ଅଛି, ସେ ଧାରଣା ଦେଇଛି। ମୁଁ କାଲି ଆପଣଙ୍କ ମୋର ବି ଗୋଟେ ପର୍ସନାଲ୍ ମ୍ୟାଟର୍ ଗୋଟେ ଅଛି ତ। ନାଇଁ, ସେ ଦେଖିଲି ସେ ଅଛି, ଏମାନେ ମୋତେ କେହି କହିନାହାନ୍ତି। ମାତ୍ର ମୁଁ ଦେଖିଲି ତ ମୋ ଗାଁ, ମୋ ଅଞ୍ଚଳର ଲୋକ, ମୋ ପଞ୍ଚାୟତର ଲୋକ, ମୁଁ ତାଙ୍କୁ ନିଶ୍ଚିନ୍ତ ଭାବରେ କିଛି ଗୋଟେ ବି ଦୁଃଖ ସୁଖର କଥା ବୁଝିବାକୁ ପଡ଼ିବ। ବୁଝିଲି ଆଉ ଦେଖିଲି ତାଙ୍କର ସମସ୍ୟାଟା ସମାଧାନ କରିବା ପାଇଁ ଗୋଟେ ଚିନ୍ତା କରିବୁ, ଆସନ୍ତୁ ବୋଲିକରି ତହସିଲଦାର ସାର୍ ମୋତେ କହିଲେ।
ଆପଣ ତହସିଲଦାରକୁ ମିଶିଲେଣି କି?
ତହସିଲଦାରକୁ ମିଶି ସାରିଛି।
କ'ଣ କହିଲେ ତହସିଲଦାର ଉପରେ କାଣା?
ନାଇଁ, ଗୋଟେ ନିଷ୍ପତ୍ତି ନେଇଯିବା, ତାର ସୁବିଧା କରିବା ବୋଲିକରି ତହସିଲଦାର କହିଲେ।
କଳାହାଣ୍ଡିରୁ ତୁଳସୀରାମ ଛତ୍ରିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।